ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରି ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ଇଦିଗା ଛକଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ମୁସଲମାନ ଭାଇମାନଙ୍କର ବନ୍ଧୁ ମିଳନ ଆଲୋଚନା ଚକ୍ର ସଭାଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ର ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ରାଜ୍ୟସଭା ସାଂସଦ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ହଜିମୁଲ୍ଲା ଖାନ ମୁନାଭାଇ, ଯାଜପୁର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ପ୍ରିୟଦର୍ଶିନୀ ଦେଓ, ମହେଶ୍ୱରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝୁନାରାଣୀ ପାତ୍ର, ରସୁଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଜାକିର ଅଲ୍ଲୀ, ବ୍ରହ୍ମବରଦା ପଞ୍ଚାୟତର ଯୁବନେତା ରାକେଶ ଦେଓ, ହାଜିରାହି ମିଆଁ ଉଚ୍ଚ ବିଦ୍ୟାଳୟର ଉର୍ଦ୍ଦୁ ଶିକ୍ଷକ ଆଲ୍ଲାଉଦ୍ଦିନ ସାର୍, ରସିଦ ସାର୍ ଏବଂ 8 ଗୋଟି ପଞ୍ଚାୟତର ସମିତି ସଭ୍ୟ ସହିତ ଯାଜପୁର ଜିଲ୍ଲାରୁ ବହୁ ମୁସଲମାନ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଥିଲେ ଆଲାଉଦ୍ଦିନ ସାର୍। ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସଦୁପଯୋଗ ହେବା, ତଲାକ ଯେଉଁ ଭଉଣୀମାନେ ପାଉଛନ୍ତି ସେମାନଙ୍କର ବଞ୍ଚିବା ପାଇଁ ସରକାରୀ ସ୍ତରରେ ମାସିକ ଭତ୍ତା, ବିଧାନସଭା ହେଉ କିମ୍ବା ପାର୍ଲିଆମେଣ୍ଟରେ ହେଉ ସଂଖ୍ୟାଲଘୁମାନଙ୍କର ସଦସ୍ୟତା ରହିବା, ଚାକିରି କ୍ଷେତ୍ରରେ ରିଜର୍ଭେସନ ରହିବା ନେଇ ଆଲୋକପାତ କରି ସମାଜକୁ ବାର୍ତ୍ତା ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିଆରା ଭାଇଚାରା ସୃଷ୍ଟି କରିଥିଲେ।
ସମସ୍ୟା ଅଛି, ସେ ବିଷୟରେ ସବୁ ସେମାନେ ଆଲୋଚନା କରିଛନ୍ତି, ସେଇ ଦାବି ସବୁ ଉପସ୍ଥାପନ କରିଛନ୍ତି। ଦାବିକୁ ପୂରଣ କରିବା ପାଇଁ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଆଉ ଲୋକସଭା ସାଂସଦ ମହୋଦୟ ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚେଇବୁ ଆଉ ସେଇ ଦାବି ପୂରଣ ହେବା ପାଇଁ ଆମେ ଆଶା କରୁଛୁ।
ଯିଏକି ନିଜର ଅତି ଅତି ଅତିରୁ ଅତି ସମୟ ଅତିବାହିତ କରି ଆଜି ଆସିଥିବା ମିଟିଂକୁ ସଫଳ କରିବା ପାଇଁ ବହୁତ ସମୟ ଧରି ବସି ଶୁଣିଲେ। ଏତିକି କହି କହି ସଭା ସମାପ୍ତ କରୁଛି। ଏବଂ ସମସ୍ତଙ୍କୁ ମୁଁ କହିବି, ଖାଇବାର ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ଯିବେ।
ରେଡ଼ି। ହଁ ଭାଇ, ଆଜି ଯେଉଁ ଆମର ମୁସଲମାନ ମାନଙ୍କର ଯେଉଁ ବନ୍ଧୁ ସମ୍ମିଳନ ହେଲା, ସେ ବିଷୟରେ ସେମାନଙ୍କର ଯେଉଁ ରହିଛି ଦାବି, ଆଉ ସେଗୁଡ଼ା କେବେ ପୂରଣ ହେବ, କିପରି ପୂରଣ ହେଇପାରିବ?
ଦେଖନ୍ତୁ, ଆଜି ଯେଉଁ ବନ୍ଧୁ ମିଳନ ହେଇଥିଲା ବରୀ ନିର୍ବାଚନ ମଣ୍ଡଳୀର ଆମର ବରପଦାଠାରେ, ଆପଣ ଜାଣିଛନ୍ତି ବରପଦା ଗୋଟେ ମୁସଲିମ ବହୁଳ ଅଞ୍ଚଳ। ଏଠି ସବୁ ଜାତି ସବୁ ଧର୍ମର ଲୋକ ମିଳିମିଶିକି ରହନ୍ତି, ଭାଇଚାରା ରହନ୍ତି। ଆମର ମାନନୀୟ ବିଧାୟିକା ଏ ଅଞ୍ଚଳର ସୁନନ୍ଦା ଦାସ ମହୋଦୟା ଏ ଆୟୋଜନ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ୍ ମେମ୍ବର, ସେ ପଞ୍ଚାୟତ ସମିତି ସରପଞ୍ଚ ମାନେ ନମିନି ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ବହୁତ ବୁଦ୍ଧିଜୀବୀ ବି ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯେଉଁଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।